ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷଙ୍କ ବିୟୋଗ ଖବରରୁ ଜଣାପଡ଼ିଛି, ଢେଙ୍କାନାଳ ଜିଲ୍ଲାପରିଷଦର ପୂର୍ବତନ ଉପାଧକ୍ଷ ତଥା ବିଜୁ ଜନତା ଦଳର ଢେଙ୍କାନାଳ ଜିଲ୍ଲା ସାଧାରଣ ସମ୍ପାଦକ ରଞ୍ଜନ କୁମାର ନନ୍ଦଙ୍କର ହୃଦଘାତରେ ଆଜି ଦେହାନ୍ତ ହୋଇଛି। ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ପରେ ପରେ ତାଙ୍କୁ ତୁରନ୍ତ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ଘଟିଥିଲା। ସକାଳ 7:30 ମିନିଟରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 60 ବର୍ଷ ହୋଇଥିଲା। ତାଙ୍କର ଦେହାନ୍ତ ଖବର ମିଳିବା କ୍ଷଣି ଗଁଦିଆ ବ୍ଲକରେ ଶୋକର ଛାୟା ଖେଳିଯାଇଥିଲା। ଶେଷ ଦର୍ଶନ କରିବାକୁ ତାଙ୍କ ଘରେ ଜନଗହଳି ଲାଗି ରହିଥିଲା। ପ୍ରଥମେ ତାଙ୍କର ମୃତଦେହକୁ ଏକ ଆମ୍ବୁଲାନ୍ସରେ ସୁସଜ୍ଜିତ କରାଯାଇ ଗଁଦିଆଠାରେ ଥିବା ଦଳୀୟ କାର୍ଯ୍ୟାଳୟକୁ ଅଣାଯାଇଥିଲା। ସେଠାରେ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ, ଜିଲ୍ଲା ମହିଳା ସଭାପତି ସାଗରିକା ମିଶ୍ର, କାର୍ଯ୍ୟକାରୀ ମହିଳା ସଭାପତି ରୁବି ବିଶ୍ୱାଳ, ଗଁଦିଆ ବ୍ଲକ ଅଧ୍ୟକ୍ଷା ରୀନାରାଣୀ ଖଟୁଆ, ବ୍ଲକ ସଭାପତି ବିଶ୍ୱନାଥ ଜେନା, ବିଧାୟକଙ୍କ ବ୍ଲକ ପ୍ରତିନିଧି ନିରାକାର ରାଉତ, ବ୍ଲକ ଯୁବ ସଭାପତି ପ୍ରଦୀପ କୁମାର ରାଉତ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅକ୍ଷୟ କୁମାର ମହାନ୍ତି, ଗଁନ୍ତିଆ ପ୍ରେସ୍ କ୍ଲବ ସଭାପତି ମହେନ୍ଦ୍ର ସାହୁ, ସଂଗଠନ ସମ୍ପାଦକ ପ୍ରଦୀପ ଦାସ, ସାମ୍ବାଦିକ ସୌମ୍ୟରଞ୍ଜନ ମହାନ୍ତି, ସୁଦାମ ସାହୁ, ସମିତି ସଭ୍ୟ ବଳରାମ ପରିଡ଼ା, ଦଳୀୟ କର୍ମୀ ସନ୍ତୋଷ କୁମାର ବିଶ୍ୱାଳ, ତାପସ ରାଉତ, ନବକିଶୋର ସାମଲ, ଶରତ ମହାନ୍ତି, ଧରଣୀଧର ସାହୁଙ୍କ ସମେତ ଶତାଧିକ ଦଳୀୟ କର୍ମୀ ଓ ଶୁଭେଚ୍ଛୁ ତାଙ୍କ ଶେଷ ଦର୍ଶନ କରିବା ସହିତ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ତାଙ୍କର ପାର୍ଥିବ ଶରୀରକୁ ନିଜ ପୈତୃକ ବାସଭବନକୁ ନିଆଯାଇଥିଲା। ସେଠାରେ ପୂର୍ବତନ ଢେଙ୍କାନାଳ ବିଧାୟକ ସରୋଜ କୁମାର ସାମଲ, ପୂର୍ବତନ ଗଁଦିଆ ବ୍ଲକ ଅଧ୍ୟକ୍ଷ ମଳୟ କୁମାର ସିଂଙ୍କ, ପୂର୍ବତନ ସରପଞ୍ଚ ମଙ୍ଗରାଜ ବାରିକ, ସ୍ଥାନୀୟ ସରପଞ୍ଚ ବିଜୟ ଦେହୁରୀ, ଯୁବନେତା ଅରୁଣ ଜେନା ପ୍ରମୁଖ ପାର୍ଥିବ ଶରୀରରେ ପୁଷ୍ପମାଲ୍ୟ ସହିତ ଶେଷ ଦର୍ଶନ କରିଥିଲେ। ବିଶ୍ୱନାଥପୁର ଗ୍ରାମର ପୁରୁଷ ମହିଳାମାନେ ତାଙ୍କର ଶେଷ ଦର୍ଶନ କରିଥିଲେ। ସେ ଢେଙ୍କାନାଳର ପୂର୍ବତନ ବିଧାୟକ ନବୀନ ନନ୍ଦଙ୍କର ସାନ ଭାଇ ଥିଲେ। 2007ରୁ 2012 ପର୍ଯ୍ୟନ୍ତ ଢେଙ୍କାନାଳ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭାବେ କାର୍ଯ୍ୟ କରିଥିଲେ। ସେ ଜଣେ ମିଷ୍ଟଭାଷୀ, ପରୋପକାରୀ ବ୍ୟକ୍ତି ଭାବରେ ତାଙ୍କର ସୁନାମ ଥିଲା। ବିଶେଷ କରି ରାଜନୀତି କ୍ଷେତ୍ରରେ ଜଣେ ଦୃଢ଼ ସଂଗଠକ ହିସାବରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ତାଙ୍କର ପାର୍ଥିବ ଶରୀରକୁ ଗ୍ରାମ ପରିକ୍ରମା କରାଯାଇ ଗ୍ରାମରେ ଅନ୍ତିମ ସଂସ୍କାର କରାଯାଇଛି। ତାଙ୍କ ସାନ ପୁଅ ମୁଖାଗ୍ନି ଦେଇଛନ୍ତି।
ଦୁଃଖଦ ଖବର, ମୁଁ ବହୁତ ମ୍ରିୟମାଣ ସେଥିପାଇଁ। ଆମର ପୂର୍ବତନ ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍ ତଥା ଆଜିର ବିଜୁ ଜନତା ଦଳର ଜିଲ୍ଲାର ଜେନେରାଲ ସେକ୍ରେଟାରୀ ରଞ୍ଜନ କୁମାର ନନ୍ଦଙ୍କର ହଠାତ୍ ବିୟୋଗ ଘଟିଛି, ସକାଳେ ହେଇଛି। ଏ ଖବର ପାଇଲା ପରେ ଆମେ ନିଜକୁ ବିଶ୍ୱାସ କରିପାରିଲୁନୁ ଯେ ନାହିଁ, ତାଙ୍କର ଦେହାନ୍ତ ଘଟିଛି ବୋଲି। ଏବଂ ପୁରା ଗନ୍ଦିଆ ବ୍ଲକ କୁହନ୍ତୁ, ସଦର ନିର୍ବାଚନ ମଣ୍ଡଳୀ ସମସ୍ତ ଛାୟା ଖେଳିଯାଇଛି। ସେ ଜଣେ ଅମାୟିକ ବ୍ୟକ୍ତି ଥିଲେ, ସେ ସଂଗଠକ ଥିଲେ ଏବଂ ସିଏ ବିଭିନ୍ନ ସମୟରେ ବିଭିନ୍ନ ଫୋରମରେ ଆମକୁ ସାହାଯ୍ୟ ସହଯୋଗ କରନ୍ତି ଏବଂ ଦଳ କିଭଳି ଆଗକୁ ଯିବ ଆମକୁ ଗାଇଡ଼ କରନ୍ତି। ତାଙ୍କର ଏଇ ଯେଉଁ ଦୁଃଖଦ ଖବର ଶୁଣି ଏବଂ ତାଙ୍କ ଦେହାନ୍ତରେ ଆମେ ମର୍ମାହତ ଏବଂ ତାଙ୍କ
ନିଜ ସାନ ଭାଇର ଏପରି ବିୟୋଗରେ ବଡ଼ ଭାଇ ନବୀନ ନନ୍ଦ ଗଭୀର ଭାବରେ ଭାଙ୍ଗି ପଡ଼ିଛନ୍ତି। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।